ଇନାଗୁରେସନ୍ କଲେ। ପିଲାମାନେ ବହୁତ ଗୁଡ଼ିଏ ଜିନିଷ ଆଣିଛନ୍ତି, ବହୁତ ପ୍ରୋଜେକ୍ଟ ଯେଉଁଟା ଉପଯୋଗୀ।
ବହୁତ।
କେମିତି କ'ଣ କରାଯିବ, ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି?
ପ୍ରକୃତରେ ଛୋଟ ଛୋଟ ବୈଜ୍ଞାନିକମାନଙ୍କୁ ଦେଖିକିରି ମୋ ମନ ବହୁତ ମାନେ ଖୁସ୍ ଯେ ଆମ ରାଜ୍ୟରେ ବହୁତ ବୈଜ୍ଞାନିକ ଅଛନ୍ତି। ସେମାନଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଜଣେ ଗୋଟେ କାର୍ ତିଆରି କରିଛି, ସେ ସେନ୍ସର ଲଗେଇଛି। ଯଦି ଏଇଭଳିଆ କାର୍ ତିଆରି ହେଇଯାଏ, ଆଉ ଆକ୍ସିଡେଣ୍ଟ ତ ଜମା ହେବନି, କାରଣ ଆଗରେ କ'ଣ ହେଉଛି କ'ଣ ନାହିଁ ସେ ଜାଣିପାରିବେ। ଗୋଟେ ଟ୍ରେନ୍ ଜଣେ ପ୍ରିପେୟାର କରିଛନ୍ତି, ଟ୍ରେନ୍ରେ ଯେଉଁ ଆକ୍ସିଡେଣ୍ଟ ହେଉଛି ଆଉ ହେବନି। ମାନେ କେମିତି ଆଇଡ଼ିଆ ସେମାନେ ଲଗେଇଛନ୍ତି, ମାନିବାକୁ ପଡ଼ିବ ତାଙ୍କ ବ୍ରେନ୍କୁ। ତେଣୁ ଆଜି ଏ ଯେଉଁ ବିଜ୍ଞାନ ମେଳା ଆଉ ଉଦ୍ଘାଟନ କରିକି ମୋତେ ବହୁତ ଖୁସି ଲାଗୁଛି। ବହୁତ ଷ୍ଟୁଡେଣ୍ଟ ସାରା ଓଡ଼ିଶାରୁ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼ନ୍ତୁ। ସାଇନ୍ସ ଯେତେ ଆଗକୁ ବଢ଼ିବ, ଓଡ଼ିଶା ବଢ଼ିବ, ଆଉ ଓଡ଼ିଶା ବଢ଼ିଲେ ଭାରତବର୍ଷ ବଢ଼ିବ।
ସାର୍, ଆଉ ଗୋଟିଏ କଥା ହେଉଛି ସାର୍, ଆପଣ ଦେଖିବେ ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ବିଭିନ୍ନ ଜାଗାରେ ରହିଛି, ପିଲାମାନଙ୍କୁ କିଛି ସୁବିଧା ସୁଯୋଗ ମିଳିପାରୁନଥିଲା, ତାକୁ ନେଇ ଡିପାର୍ଟମେଣ୍ଟ କିଛି ଚିନ୍ତା କରୁଛି କି ଯେଉଁଠି କିଛି ବୈଜ୍ଞାନିକମାନେ ବାହାରୁଛନ୍ତି, ନୂଆ ନୂଆ ପିଲା ବାହାରୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା?
ଆମେ ସାଇନ୍ସକୁ ଆଗକୁ ନେବାକୁ ଚାହୁଁଛୁ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଟିକେ ଶୋଇଯାଇଥିଲା, ଏବେ ଆମେ ତାକୁ ପୁଣି ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ଅନେକ ଜାଗାରେ ପ୍ରତ୍ୟେକ ଆମେ ଡିସିସନ୍ ନେଇଛୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସାଇନ୍ସ ସେଣ୍ଟର କରିବୁ। ଅନେକ ଜାଗାରେ ପ୍ଲାନେଟୋରିୟମ୍ କାମ ଚାଲିଛି, ଆହୁରି ଅନେକ ପ୍ଲାନେଟୋରିୟମ୍ ହେବ। ସାଇନ୍ସ ସିଟି ଗୋଟେ ଆମେ ତିଆରି କରିବୁ ଓଡ଼ିଶାରେ।
ସାର୍, ଆପଣ କହିଥିଲେ ଯେ ପ୍ଲାନେଟୋରିୟମ୍ ତିଆରି ହେବ।
ହଁ।
ଆଉ ଆପଣ ସାଇନ୍ସ ପାର୍କ କଥା କହିଲେ, କିନ୍ତୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଟିକେ ଭିତ୍ତି ଡାଉନ୍ ହେଇଯାଇଛି।
କାଲି ନାଇଁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ପଠାଣି ସାମନ୍ତଙ୍କର କାଲି ଜନ୍ମଦିନ ଥିଲା। କାଲି ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରି ଯାଇଛନ୍ତି, ପଠାଣି ସାମନ୍ତଙ୍କ ଗାଁରେ ପ୍ଲାନେଟୋରିୟମ୍ ହେବ, ସାଇନ୍ସ ପାର୍କ ହେବ ଏବଂ ସେଟା ଆଉ ଗୋଟେ ଦୁଇଟା ଡିପାର୍ଟମେଣ୍ଟ ମଧ୍ୟ ସାଇନ୍ସର ଆମେ କରିବାକୁ ଚାହୁଁଛୁ। ତାଙ୍କର ନାଁର ପ୍ରକୃତ ପ୍ରତିଫଳନ ଏ ସରକାର କରିବାକୁ ଚାହୁଁଛି।
ଭୁବନେଶ୍ୱର ଯୋଉଟା ଅଛି, ସେଇଟା ଭାଙ୍ଗି ରୁଜି ଗଲାଣି ଏତେ।
ସେଇଟା ରିନୋଭେସନ୍ ହେବ। ରିନୋଭେସନ୍ ପାଇଁ ଆମର ପ୍ରପୋଜାଲ୍ ଯାଇଛି, ଏ ଭିତରେ ହେଇଯିବ।
ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆପଣଙ୍କୁ ପସନ୍ଦ ହେବ, ଆପଣ ଆଗାମୀ ଦିନରେ ତାକୁ ସରକାରୀ ସହାୟତା ଯୋଗାଇକି ପିଲାମାନଙ୍କୁ ଇମ୍ପ୍ଲିମେଣ୍ଟ କରିବେ କି?
ସବୁ ପ୍ରୋଜେକ୍ଟ ଉପରେ ବିଚାର କରାଯାଉଛି। ସାଇନ୍ସକୁ କେମିତି ଆହୁରି ଆଗକୁ ନେବା, ସାଇନ୍ସ ପ୍ରତି କେମିତି ପିଲାମାନେ ଆକୃଷ୍ଟ ରହିବେ, ସେଟା ପାଇଁ ସରକାର ବିଚାର କରୁଛନ୍ତି।